ଅନଲାଇନ୍ ଖେଳ ଏବେ ପାଲଟିଛି କାଳ। ଅକାଳରେ ଯାଉଛି ପିଲାଙ୍କ ଜୀବନ, ଫଳରେ ଚିନ୍ତାରେ ଅଭିଭାବକ। କରୋନା ପାଇଁ ରାଜ୍ୟରେ ଅଫଲାଇନ୍ କ୍ଲାସ୍ ବନ୍ଦ ହୋଇ ଆରମ୍ଭ ହୋଇଥିଲା ଅନଲାଇନରେ ପାଠପଢ଼ା। ଅନଲାଇନରେ ପିଲା ପାଠ ପଢ଼ିବା ପାଇଁ ଅଭିଭାବକମାନେ ଧାର କରଜ କରି କିଣିଥିଲେ ସ୍ମାର୍ଟଫୋନ୍। ଲକ୍ଷ୍ୟ ଥିଲା ପିଲା ପାଠ ପଢ଼ିବ। ହେଲେ ଅଧିକାଂଶ ପିଲା ପାଠ ପଢ଼ିବା ପରିବର୍ତ୍ତେ ଅନଲାଇନ୍ ଗେମ୍ରେ ମାତିଛନ୍ତି, ଯାହାକି ଏବେ ଅଭିଭାବକମାନଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି।
ଦିଗମ୍ବର ନାୟକ। ପିଲାମାନେ ପିଲାଦିନୁ ହିଁ ମୋବାଇଲରେ ଆସକ୍ତି, ଯାହାଫଳରେ ଯାହାକୁ ଆମ ତାଙ୍କର ପିତାମାତା କଟକଣା କରୁନାହାନ୍ତି। ଫଳରେ ସେମାନେ ଦିନକୁ ଦିନ ଫ୍ରି ଫାୟାର ଗେମ୍ ଭଳି ବିପଜ୍ଜନକ ଗେମ୍ରେ ସାମିଲ ହୋଇ ନିଜ ଜୀବନ ମଧ୍ୟ ହାରିବାକୁ ପଡ଼ୁଛନ୍ତି। ଯେଉଁଥିପାଇଁ ମୁଁ ପ୍ରଥମତଃ ଦାୟୀ କରିବି ସେମାନେ ପିତାମାତା, ଯେଉଁମାନେ କି ସେମାନେ ମୋବାଇଲକୁ ବାରଣ କରିବାକୁ ନିବୃତ୍ତ ହେଉନାହାନ୍ତି।
ଏଥିରେ କ'ଣ ଅଭିଭାବକ ଚିନ୍ତାରେ ପଡୁଛନ୍ତି?
ନିଶ୍ଚିତ, ପିଲାକୁ ମୋବାଇଲ ଦେବା ଦ୍ୱାରା ସେମାନଙ୍କର ଭବିଷ୍ୟତ ନଷ୍ଟ ହେବାର ବି ଆଶଙ୍କା ରହିଛି। ଆଉ ଗେମ୍ ଆଳରେ ଆଜିକାଲି ବେଟିଂର ବି ଆସର ଜମିଛି। ତେଣୁ ସବୁ ଦିଗରୁ ଚିନ୍ତା କରିବାକୁ ଗଲେ ପିଲାମାନଙ୍କୁ, କୋମଳମତି ଶିଶୁମାନଙ୍କ ଠାରୁ ମୋବାଇଲଟା ନିହାତି ଭାବେ ଦୂରେଇ ରଖିବା ଉଚିତ।
ଦୀର୍ଘ ମାସର ବ୍ୟବଧାନ ପରେ ଅନଲାଇନ୍ କ୍ଲାସ୍ ବନ୍ଦ ହୋଇ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେଲାଣି ସତ, ହେଲେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଗାଁ ଗଣ୍ଡାରେ ପିଲାମାନେ ହିଁ ଅନଲାଇନ୍ ଗେମ୍ରୁ ଦୂରେଇ ନାହାନ୍ତି। ଛକ, ବଜାର, ରାସ୍ତାଘାଟ ସବୁଠି ଏହି ଗେମ୍ରେ ମାତିଛନ୍ତି ପିଲା। ଆମ ରାଜ୍ୟରେ ଏହି ଅନଲାଇନ୍ ଗେମ୍ ପାଇଁ କିଛି ପିଲାଙ୍କ ଜୀବନ ବି ଗଲାଣି। ମହାମାରୀ ସମୟରେ ପିଲାଏ ଘରେ ବସି ପାଠ ପଢ଼ିବା ପାଇଁ ଦିଆଯାଇଥିଲା ମୋବାଇଲ ଫୋନ୍। କିନ୍ତୁ ପାଠପଢ଼ା ଯେତିକି ଫଳପ୍ରଦ ହେଉନି, କୋମଳମତି ପିଲାଙ୍କ ଉପରେ କୁପ୍ରଭାବ ଯଥେଷ୍ଟ ବେଶୀ ପଡ଼ୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଭିଭାବକ। ଅପରପଟେ ଅଭିଭାବକ ସଂଘର ଯୁକ୍ତି ହେଲା, ଆତ୍ମଘାତୀ ମୋବାଇଲ ଗେମ୍ ଗୁଡ଼ିକୁ ସରକାର ବ୍ୟାନ୍ କରିବା ଉଚିତ, କାରଣ ମହାମାରୀ ପାଇଁ ପିଲା ଘରେ ରହିବା ଫଳରେ ମାନସିକ ଭାବେ ଚାପଗ୍ରସ୍ତ ହୋଇ ଏଭଳି ମାରାତ୍ମକ ଗେମ୍ ଖେଳୁଛନ୍ତି।
ଭୂୟାଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ପ୍ରକୃତରେ ସରକାର ଯେଉଁ ଅନଲାଇନ୍ ପାଠ ଆରମ୍ଭ କଲେ, ଅନଲାଇନ୍ ପାଠ ଆରମ୍ଭ କରିଦେବା ପରେ ବାପା ମା ମୋବାଇଲ କିଣିକି ପୁଅ ପିଲାମାନଙ୍କ ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ ଦେଇଦେଲେ। ଆଣ୍ଡ୍ରଏଡ଼୍ ମୋବାଇଲ ଦେଲା ପରେ କ୍ଲାସ୍ ଠିକ୍ ହେଲାନି କିମ୍ବା ଅନଲାଇନ୍ରେ ପାଠ ଠିକ୍ ଆସିଲାନି। ପିଲାମାନେ ମୋବାଇଲରେ ପାଠ ପଢ଼ିବା ଅପେକ୍ଷା ଫ୍ରି ଫାୟାର ଗେମ୍ ଖେଳିବା ଉପରେ ବ୍ୟସ୍ତ ହେଲେ। ବର୍ତ୍ତମାନ ଆମ ଘରେ ମୁଁ ଦେଖୁଛି, ଆମ ଘରେ ଗୋଟେ ଛୁଆ ଅଛି ରିତ୍ୱିକ ରିଦ୍ଧିମାନ, ସେ ରାତିଦିନ ପାଠପଢ଼ା ଛାଡ଼ିକି ଫ୍ରି ଫାୟାର ଗେମ୍ ଖେଳୁଛି। ଯଦି ତା ହାତରୁ ମୋବାଇଲଟା ଛଡ଼େଇ ଦେଉଛି, ସିଏ ଚିଡ଼ଚିଡ଼ା ହେଇକି ବାହାରକୁ ରାଗିକି ପଳଉଛି। ତାପରେ ବହି ପଢ଼େ କହିଲେ ବହି ତାକୁ ପଢ଼ିବାକୁ ଇଚ୍ଛା ନାହିଁ, ଚାହୁଁଛି ରାତି ଦିନ ଖାଲି ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳିବ। ସରକାର ଏଇଟାଙ୍କର ଭୁଲ ଯୋଜନା ବୋଲି ମୁଁ ଭାବୁଛି। କାହିଁକି ଅନଲାଇନରେ ଛୋଟ ଛୋଟ ପିଲାମାନଙ୍କୁ ମୋବାଇଲ ଦେବାକୁ ମନା କରାଯାଇଥିଲା ଆଗ, ଏବେ ପିଲାମାନଙ୍କ ହାତରେ ମୋବାଇଲ ଗୋଟେ ଗୋଟେ ପଡ଼ିଗଲା, ଆଣ୍ଡ୍ରଏଡ଼୍ ମୋବାଇଲ, ସେମାନେ ତାର ମିସ୍ୟୁଟିଲାଇଜ୍ କରୁଛନ୍ତି। ଆଉ ଅନଲାଇନ୍ କ୍ଲାସଟାକୁ ବ୍ୟାନ୍ କରିକି ରେଗୁଲାର କ୍ଲାସ୍ କରିବା ପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ।
ଅନଲାଇନ୍ ଗେମ୍ ଜନିତ ଆତ୍ମହତ୍ୟା ଘଟଣା ବଢ଼ିବା ପରେ ପୂର୍ବରୁ କେନ୍ଦ୍ର ସରକାର ବ୍ଲୁ ହ୍ୱେଲ୍ ଓ ପବଜି ଭଳି ଅନେକ ଗେମିଂ ଆପ୍କୁ ଦେଶରେ ବ୍ୟାନ୍ କରିଛନ୍ତି। ହେଲେ ଏହା ସତ୍ତ୍ୱେ ପିଲାଙ୍କ ପାଖକୁ ବିକଳ୍ପ ଗେମିଂ ଆପ୍ ସହଜରେ ଆସିଯାଉଥିବାରୁ ମୋବାଇଲ ଗେମ୍ ପୁଣି ଥରେ ମୃତ୍ୟୁର ପଞ୍ଝା ସାଜି ପିଲାଙ୍କ ପାଖରେ ପହଞ୍ଚୁଛି। ତେବେ ଏହି ଅନଲାଇନ୍ ଗେମ୍କୁ ପୁଣି ଥରେ ବ୍ୟାନ୍ କରିବାକୁ ସରକାରକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ।
ମହାମାରୀ ସମୟରେ ପିଲାଙ୍କ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ରାଜ୍ୟ ସରକାର ଅଫଲାଇନ୍ ପାଠପଢ଼ା ବନ୍ଦ କରି ଅନଲାଇନ୍ ପାଠପଢ଼ା ଘୋଷଣା କରିଥିଲେ। ତେବେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଭିଭାବକମାନେ ମୋଟା ଅଙ୍କର ଟଙ୍କା ଦେଇ ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍ କିଣିଥିଲେ। ତେବେ ଏହି ସ୍ମାର୍ଟଫୋନ୍ ପିଲାଙ୍କ ପାଠପଢ଼ା ବଦଳରେ ପିଲା ଖେଳିଛନ୍ତି ଅନଲାଇନ୍ ଗେମ୍, ଯାହାକି ଅଭିଭାବକମାନଙ୍କ ଚିନ୍ତାର କାରଣ ପାଲଟିଛି। ପିଲା ଏହି ଅନଲାଇନ୍ ଗେମ୍ରୁ ନିବୃତ୍ତ ରହିବା ପାଇଁ ରାଜ୍ୟ ସରକାର ନିବେଦନ କରିଛନ୍ତି କିଛି ଅଭିଭାବକ, ଯାହାଫଳରେ ପିଲା ଏହି ଅନଲାଇନ୍ ଗେମ୍ରୁ ନିବୃତ୍ତ ରହିବା ସହ ଭଲ ପାଠ ପଢ଼ିପାରିବେ। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।